Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ MCQ question. ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ପ୍ରତିଦିନ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ହେବାକୁ ଯାଉଛି, junior teacher, high school teacher, RI, ARI, Amin, SFS, forest guard, livestock inspector. ତ ବହୁତ ଗୁଡ଼ିଏ ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ସାଙ୍କେତିକ ରୂପ, ଅପସନ୍ ଡି ସଂକେତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କହିବା ଆମେ ମାତ୍ରା କହିବା। ନେକ୍ସଟ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ହଳନ୍ତ, ଅପସନ୍ ଡି ଯୁକ୍ତାକ୍ଷର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କହିବା ଆମେ ଫଳା କହିବା। ନେକ୍ସଟ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଅପସନ୍ ଏ ପାଣି, ଅପସନ୍ ବି ବୈଜ୍ଞାନିକ, ଅପସନ୍ ସି ପତ୍ର, ଅପସନ୍ ଡି ଗଛ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୈଜ୍ଞାନିକ। ବୈଜ୍ଞାନିକ ଗୋଟେ ମୌଳିକ ଶବ୍ଦ ନୁହେଁ। ତ ପାଣି ହେଇଗଲା, ପତ୍ର ହେଇଗଲା, ଗଛ ହେଇଗଲା, ଏଗୁଡ଼ାକ ହେଉଛି ଗୋଟେ ମୌଳିକ ଶବ୍ଦ। ନେକ୍ସଟ, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତତ୍ସମ ଆମେ କହିବା। ନେକ୍ସଟ, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତଦ୍ଭବ କହିବା। ନେକ୍ସଟ, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାକୁ କ'ଣ କହନ୍ତି? ଅପସନ୍ ଏ ବାୟୁ ଦ୍ୱାରା, ଅପସନ୍ ବି ମୁଖ ଗହ୍ୱର, ଅପସନ୍ ସି ସ୍ୱରଯନ୍ତ୍ର, ଅପସନ୍ ଡି କଥନ ଅଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କଥନ ଅଙ୍ଗ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଅପସନ୍ ଏ 11ଟି, ଅପସନ୍ ବି 12ଟି, ଅପସନ୍ ସି 15ଟି, ଅପସନ୍ ଡି 6ଟି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 11ଟି। ତ ଆମର 11 ଗୋଟି ସ୍ୱରବର୍ଣ୍ଣ ଅଛି ନା, କ'ଣ କ'ଣ ଦେଖନ୍ତୁ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ୱ, ଔ। ତ ଏସବୁ ହେଉଛି ଗୋଟେ ଆମର 11ଟି ସ୍ୱରବର୍ଣ୍ଣ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ୱ, ଔ, ଏସବୁ ହେଉଛି ଗୋଟେ ଆମର 11ଟି ସ୍ୱରବର୍ଣ୍ଣ। ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଖାଦ୍ୟ, ଅପସନ୍ ବି ବସ୍ତ୍ର, ଅପସନ୍ ସି ସୌନ୍ଦର୍ଯ୍ୟ, ଅପସନ୍ ଡି ସ୍ତ୍ରୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୌନ୍ଦର୍ଯ୍ୟ ଗୋଟେ ଅଲଗା। ଖାଦ୍ୟ, ବସ୍ତ୍ର, ସ୍ତ୍ରୀ, ଗୋଟେ ହେଉଛି, ଗୋଟେ ସେମ୍ ଯାଉଛି, ଆଉ ସୌନ୍ଦର୍ଯ୍ୟ ଗୋଟେ ଏମାନଙ୍କ ଠାରୁ ଗୋଟେ ଅଲଗା ହେଉଛି। ତ ନେକ୍ସଟ, କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ ଏ କ୍ଷମା, ଅପସନ୍ ବି ବାଳକ, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଲୁହା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବାଳକ ଗୋଟେ ଜାତିବାଚକ ବିଶେଷ୍ୟ। କ୍ଷମା, କ୍ଷମା ହେଉଛି ଗୋଟେ ଗୁଣବାଚକ, ଗୁଣ। ଆଉ ଜଗନ୍ନାଥ ଗୋଟେ ହେଉଛି ବ୍ୟକ୍ତିବାଚକ, ଆଉ ଲୁହା ଗୋଟେ ହେଉଛି ବସ୍ତୁବାଚକ କହିବା, ବସ୍ତୁବାଚକ ବିଶେଷ୍ୟ। ତ ଏସବୁ ମନେ ରଖନ୍ତୁ, ଆଗକୁ ଏଭଳିଆ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ପାଇବେ। ନେକ୍ସଟ, ନାସ୍ତି ସୂଚକ ବାକ୍ୟରେ ନିୟରୁ କେଉଁ ସୂଚନା ପ୍ରଦାନ କରିଥାଏ? ଅପସନ୍ ଏ ବିସ୍ମୟ ଭାବ ବାକ୍ୟ, ଅପସନ୍ ବି କୌଣସି ପ୍ରଶ୍ନର ସୂଚନା, ଅପସନ୍ ସି ନାସ୍ତିର ସୂଚନା, ଅପସନ୍ ଡି ଆଦେଶ ଭାବ ପ୍ରକାଶ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ନାସ୍ତିର ସୂଚନା। ନେକ୍ସଟ, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହୋଇଛି? ଅପସନ୍ ଏ ଅନୁରୋଧ, ଅପସନ୍ ବି ଆଦେଶ, ଅପସନ୍ ସି ପ୍ରଶ୍ନର ସୂଚନା, ଅପସନ୍ ଡି ବିସ୍ମୟ ଭାବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଅନୁରୋଧ। ମାନେ ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ମାନେ ଜଣକୁ ଅନୁରୋଧ କରୁଛି ନା, ତ ଆମେ କହିବା ସେଇଟା ଗୋଟେ ଅନୁରୋଧ। ନେକ୍ସଟ, ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ଆଦେଶାତ୍ମକ ସୂଚକ, ଅପସନ୍ ବି ବିସ୍ମୟ ସୂଚକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପ୍ରଶ୍ନ ସୂଚକ କହିବା ଆମେ। ଆଜି କେତେ ତାରିଖ ମାନେ କେତେ ଦେଇଛି, ତ ସେଇଟା ହେଉଛି ଗୋଟେ ଆମେ ପ୍ରଶ୍ନ ସୂଚକ, ଆଉ ପ୍ରଶ୍ନ ଚିହ୍ନ ଦେଇଛି, ପ୍ରଶ୍ନ ସୂଚକ ଚିହ୍ନ ଦିଆଯାଇଛି, ତ କହିବା ଆମେ କହିବା ପ୍ରଶ୍ନ ସୂଚକ। କିଏ, କ'ଣ, କେତେ, ତ ଏସବୁ ଗୋଟେ ହେଉଛି ଗୋଟେ ପ୍ରଶ୍ନ ସୂଚକ କହିବା, ପ୍ରଶ୍ନ ସୂଚକକୁ ବୁଝାଉଛି। ତ ଆମେ କହିବା ଆଜି କେତେ ତାରିଖ ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ, ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ପ୍ରଶ୍ନ ସୂଚକ, ଅପସନ୍ ଡି ବିସ୍ମୟ ସୂଚକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ବିସ୍ମୟ ସୂଚକ। ତ ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି, ତ ସେଇଟା ଆମେ କହିବା ଆମେ ବିସ୍ମୟ ସୂଚକ। ତ ଦେଖନ୍ତୁ, ଏଇଟା ଗୋଟେ ବିସ୍ମୟ ସୂଚକ ଚିହ୍ନ, ତ ଆମେ କହିବା ବିସ୍ମୟ ସୂଚକ ବାକ୍ୟ କହିବା। ନେକ୍ସଟ, ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ଉପେକ୍ଷା କରିବା, ଅପସନ୍ ସି ଚିନ୍ତିତ ହେବା, ଅପସନ୍ ଡି ମନେ ପକାଇବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଚିନ୍ତିତ ହେବା। ଗାଲରେ ହାତ ଦେବା ତାର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଗଣେଶ ପରି ପାଠୁଆ, ଅପସନ୍ ବି ଗଜମୂର୍ଖ, ଅପସନ୍ ସି ଗୋବର ତିଆରି ଗଣେଶ, ଅପସନ୍ ଡି ଠକିବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗଜମୂର୍ଖ କହିବା। ଗୋବର ଗଣେଶ ତାର ଅର୍ଥ ହେଉଛି ଗଜମୂର୍ଖ। ନେକ୍ସଟ, କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ବସ୍ତୁ, ଅପସନ୍ ସି ଜାତି, ଅପସନ୍ ଡି ଗୁଣ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଆମେ ପଢ଼ିଛେ ନା ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କୁହାଯାଏ। ତ ବିଶେଷ୍ୟ ପଦ ତ ବ୍ୟକ୍ତିବାଚକ ଦେଖନ୍ତୁ, କୌଣସି ବ୍ୟକ୍ତିର ନାମ, କୌଣସି ଦେଶର ନାମ, ଯେକୌଣସି ପର୍ବତର ନାମ, ଯେକୌଣସି ଗାଁର ନାମ, ଯେକୌଣସି ଭଗବାନଙ୍କର ନାମ, ତ ଏସବୁ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ଯାଉଛି। ଆଉ ବସ୍ତୁବାଚକ ଯାଉଛି ଯେକୌଣସି ପଦାର୍ଥ ବା ବସ୍ତୁ, ମାନେ ବାଲି ହେଇଗଲା, ମାଟି ହେଇଗଲା, ପଥର ହେଇଗଲା, ସୁନା ହେଇଗଲା, ସୁନା, ରୂପା, କାଠ, ଏସବୁ ହେଉଛି ଗୋଟେ ବସ୍ତୁବାଚକ। ଆଉ ଜାତିବାଚକ ହେଉଛି ଯେକୌଣସି ପଶୁର, ପଶୁପକ୍ଷୀଙ୍କର ନାମ, ଯେକୌଣସି ମଣିଷଙ୍କର ନାମ, ଯେକୌଣସି ଗଛର ନାମ, ଏସବୁ ଯାଉଛି ଗୋଟେ ଜାତିବାଚକ ଯାଉଛି। ଆଉ ଗୁଣବାଚକ ହେଉଛି ଯେମିତିକି ସାଧୁତା, ଶୈଶବ, ସୁଖ ଦୁଃଖ, ମମତା, ସ୍ନେହ, ଏସବୁ ହେଉଛି ଗୋଟେ ଗୁଣବାଚକ ବିଶେଷ କହିବା। ନେକ୍ସଟ ଯିବା। ଅର୍ପିତ ଶବ୍ଦର ବିପରୀତ ଶବ୍ଦଟି ବାଛ। ଅପସନ୍ ଏ ସମର୍ପିତ, ଅପସନ୍ ବି ଗୃହୀତ, ଅପସନ୍ ସି ପ୍ରତ୍ୟାର୍ପିତ, ଅପସନ୍ ଡି ଅର୍ପଣ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୃହୀତ। ଅର୍ପିତର ତାର ବିପରୀତ ଶବ୍ଦ ହେଉଛି ଗୃହୀତ। ନେକ୍ସଟ, କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ବିଜ୍ଞ, ଅପସନ୍ ବି ଅନଭିଜ୍ଞ, ଅପସନ୍ ସି ଅଭିଜ୍ଞ, ଅପସନ୍ ଡି ସୁବିଜ୍ଞ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନଭିଜ୍ଞ କହିବା। ଅଭିଜ୍ଞର ତାର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ। ନେକ୍ସଟ, ପୋଥିରେ ଡୋରି ବାନ୍ଧିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ପୋଥି ବାନ୍ଧିବା, ଅପସନ୍ ବି ପଢ଼ା ବନ୍ଦ ହେବା, ଅପସନ୍ ସି ପୋଥି ଭାସିଯିବା, ଅପସନ୍ ଡି ପୋଥି ନଷ୍ଟ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ନେକ୍ସଟ, ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଅପସନ୍ ଏ ମାନସିକ ବ୍ୟକ୍ତି, ଅପସନ୍ ବି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ଅପସନ୍ ସି ବିଫଳ ଶ୍ରମର ବ୍ୟକ୍ତି, ଅପସନ୍ ଡି ଅଳସୁଆ ବ୍ୟକ୍ତି। ତ ବାହାଦୁରିଆ କଥା କହୁଥିବା ବ୍ୟକ୍ତି ତାର ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର ବି, ଧୂଆଁ ବାଣ ମାରୁଥିବା ବ୍ୟକ୍ତି। ତ ଏହା ଥିଲା ଓଡ଼ିଆ ବ୍ୟାକରଣର 20 MCQ question. ତ ପାର୍ଟ 4 ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.